ସାର୍, ଏ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି, ଏ ଫ୍ରି ହେଲ୍ଥ କ୍ୟାମ୍ପର ଉଦ୍ଦେଶ୍ୟ କ'ଣ? କେଉଁ ବିଷୟରେ ଆପଣ ହେଲ୍ଥ କ୍ୟାମ୍ପ କରୁଛନ୍ତି?
ଆକ୍ଚୁଆଲି ହଁ, ଏଇ ଯେଉଁ ହର୍ବାଲ କଳିଙ୍ଗ ମେଳା ଚାଲିଛି, ଆମେ ଗୋଟେ ଆମକୁ ଦେଇଛନ୍ତି, ଦୁଇଟା ଷ୍ଟଲ୍ ଦେଇଛନ୍ତି, ଫ୍ରିରେ ଦେଇଛନ୍ତି। ଏଇ ୟାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ କୋଭିଡ଼ ପିରିୟଡ଼ ଚାଲିଛି ଏବଂ ବି ଚାଲିଥିଲା, ଆମେ ଏଇ ମାଧ୍ୟମରେ, ଏଇ ଯେଉଁ ଶିବିର ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏଇ ଆୟୁର୍ବେଦିକ ଔଷଧ ସେବନ କରନ୍ତୁ, ଯେଉଁଟାକି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ନାହିଁ, ଆଉ ଏମାନେ ନିଜର ଇମ୍ୟୁନିଟି ପାୱାର ବଢ଼ାନ୍ତୁ, ଯଦ୍ୱାରା କି ଆମକୁ ବ୍ୟାଧିର ପ୍ରତିରୋଧକ କ୍ଷମତା ଆମର ଏତେ ବଢ଼ିଯିବ, ଯେଉଁଟାକି ଆମକୁ ଇଏ ସ୍ପର୍ଶ କରିପାରିବେନି। କେଉଁଟା ଇଏ
ଯେଉଁ ଆପଣଙ୍କର କରୋନା ଆସିଲା, ଏଲୋପାଥିକ ମେଡିସିନ ନାହିଁ, ଭାଇରସର ଏଲୋପାଥିକ ମେଡିସିନ ନାହିଁ, ତ ଭ୍ୟାକ୍ସିନ୍ ଆସିଲା ବେଳକୁ ବି ବହୁତ ଲେଟ୍ ହେଲା।
ହଁ, କରୋନା। ଲେଟ୍।
ତ ଆପଣଙ୍କର ଆୟୁର୍ବେଦିକ ଯେଉଁ କାଢ଼ା ଗୁଡ଼ାକ ତାର ବହୁଳ ପ୍ରସାର ହେଇଥିଲା। ଆୟୁର୍ବେଦ ବହୁତ ଗୋଟେ ବଡ଼ ରୋଲ ନିଭେଇଥିଲା। କ'ଣ ସେ କାଢ଼ାଟା କ'ଣ?
ଯଦ୍ୱାରା କାଢ଼ାଟା ହେଉଛି, ଆମେ ବର୍ତ୍ତମାନ ଆପଣଙ୍କୁ ତାର କାଢ଼ାର ଦେଇଛୁ ଇଏ ଶୁଣ୍ଠି ଚାରି ହଁ, କମ୍ପୋଜିସନ୍ ସେଥିରେ ଶୁଣ୍ଠି ଅଛି, ଗୋଲମରିଚ ଅଛି, ଆପଣ ତୁଳସୀ ପତ୍ର ଅଛି ଏବଂ ଡାଲଚିନି ଅଛି।
Composition ଟା ତାର।
ତାର ଏଇଟା ଦେବା ଦ୍ୱାରା ବଡ଼ିର ଇମ୍ୟୁନିଟି ପାୱାର ବଢ଼ିଲା ଆଉ ସ୍ପ୍ରେଡ଼ ଏତେ ହେଇପାରିଲାନି। ଯେଉଁ ପ୍ରକାର ସ୍ପ୍ରେଡ଼ ହେବା କଥା ଓଡ଼ିଶା ହଉ, ଅଲ୍ ଇଣ୍ଡିଆରେ ହଉ, ଏତେ ସ୍ପ୍ରେଡ଼ ହେଇପାରିଲାନି। ଆମେ ରୋଗକୁ ବହୁତ କଣ୍ଟ୍ରୋଲ କରିପାରିଲୁ।
କଣ୍ଟ୍ରୋଲ
ଏଇଟା ଆମର ଆଉ ଆମେ ଯେଉଁ ଇଏର କରିଛୁ, ଆମେ ଲୋକଙ୍କୁ ଏଇ ମାଧ୍ୟମରେ, ଶିବିର ମାଧ୍ୟମରେ ଏଇ ବାର୍ତ୍ତା ପ୍ରଚାର କରିବୁ, ପ୍ଲସ୍ ଆମେ ଫ୍ରି ଚେକଅପ୍ କରିବୁ ଏବଂ କିଛି ଔଷଧ ଆଣିଛୁ ମଧ୍ୟ ତାଙ୍କୁ ବିତରଣ କରିବୁ।
ସାର୍, କଲେଜଟା କୋଉ କଲେଜ ଷ୍ଟୁଡେଣ୍ଟ ଗୁଡ଼ା ଭଳିଆ ଦେଖାଯାଉଛନ୍ତି?
ନାଇଁ, ଇଏ ସାର୍ ଗଭର୍ଣ୍ଣମେଣ୍ଟ, ମୁଁ ହେଉଛି ପ୍ରଫେସର ଡକ୍ଟର ଅଲେଖ ଚନ୍ଦ୍ର ମହାନ୍ତି, ଡିପାର୍ଟମେଣ୍ଟ ଅଫ୍ ଶାରୀର ରଚନା ଆନାଟୋମି, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ, ବଲାଙ୍ଗୀର।
ଆଚ୍ଛା।
ଆମର ସାର୍ ଅଛନ୍ତି ରିଡର ପ୍ରଫେସର, ଇଏ ହାଉସ୍ ଷ୍ଟାଫ୍ ପିଲାମାନେ ଅଛନ୍ତି, ସେପଟେ ପିଜି ଷ୍ଟୁଡେଣ୍ଟ ଅଛନ୍ତି, ଆମର ଥାର୍ଡ଼ ଇୟର ଷ୍ଟୁଡେଣ୍ଟ ଅଛନ୍ତି।
ଭାବୁଛନ୍ତି ଆପଣ କାଢ଼ା ତିଆରିରେ, ଯେଉଁ କାଢ଼ା ତିଆରି କରାଯାଉଛି, ଏଥିରେ ଇମ୍ୟୁନି ବୁଷ୍ଟର ହେବ ଆଉ ଆମେ ଭାଇରସକୁ ଚେକଅପ୍ କରିପାରିବା?
କାଢ଼ାରେ ସେମିତି ଇନଗ୍ରେଡ଼ିଏଣ୍ଟସ୍ ଅଛି, ଯେମିତି ତୁଳସୀ ହେଲା, ଡାଲଚିନି, ପିପଲି, ମରିଚ, ଶୁଣ୍ଠି, ଏଗୁଡ଼ା ସବୁ ଇମ୍ୟୁନିଟି ବୁଷ୍ଟର ମେଡ଼ିସିନ ଗୁଡ଼ା। ସେ ଆଣ୍ଟିବଡି, ଯାହା ବି ଆଣ୍ଟିବଡି ଆମର ବଡ଼ିରେ ସେ କ୍ରିଏଟ୍ କରିବ ଆଉ ଏଗେନଷ୍ଟ ଭାଇରସ୍ ସେ ଲଢ଼ିବ।
ଆଉ ଗୋଟେ ପଚାରିବି, ଯେଉଁ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ଏଇ କୋରୋନା ସମୟରେ ଯେତେ କାମ କରିବାର କଥା, ପ୍ରଚାର ପ୍ରସାର ଯେତେ କରିବାର କଥା, ଭାଇରସ ଏଗେନଷ୍ଟ ଏଇ କାଢ଼ାର ପ୍ରଚାର ପ୍ରସାର ଯେତେ କରିବାର କଥା, ଆୟୁର୍ବେଦିକ କଲେଜ କରିଛି କି ଲୋକାଲ ସିନାରିଓ?
କରାହେଇଛି, ସେ ପ୍ରଚେଷ୍ଟା କରାହେଇଛି। ଆମର 200 ବେଡ଼୍ ବି ଅଛି ପେସେଣ୍ଟମାନଙ୍କ ପାଇଁ, ସେଥିରେ କାଢ଼ା ବି ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା ଆଉ ଏଗେନଷ୍ଟ ଭାଇରସରେ ସେଇ କାଢ଼ାଟା ବି ଇଫେକ୍ଟିଭ ହେଇଛି ଯାହା ଦେଖାଯାଇଛି।
ଏଠି ଚିକିତ୍ସା କ'ଣ କ'ଣ କରାହେବ? ଏ ଫ୍ରି ହେଲ୍ଥ କ୍ୟାମ୍ପରେ ଯେଉଁ ଚିକିତ୍ସା ପାଇଁ କ୍ୟାମ୍ପ ଖୋଲା ହେଇଛି, କ'ଣ କ'ଣ ହେବ?
ଏଇଠି ମାନେ ଯେତି ଫ୍ରି ହେଲ୍ଥ କ୍ୟାମ୍ପରେ ଆପଣଙ୍କର ଯେତିକି ବି ପେସେଣ୍ଟ ଅଛନ୍ତି, ଯେଉଁ ବି ଡିଜିଜ୍ର ଆସନ୍ତୁ, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ କି ଛୋଟ ପିଲାମାନେ ବି ହୁଅନ୍ତୁ, ପ୍ରଚେଷ୍ଟା କରାହେବ କି ଯେତିକି ବି ଡିଜିଜ୍ ଅଛି, ଯେଉଁ ଏଗେନଷ୍ଟରେ ଆମ ପାଖରେ ସରକାରଙ୍କ ତରଫରୁ ଯେତିକି ମେଡ଼ିସିନ ଦିଆହେଇଛି, ତାକୁ ନେଇକି ଯାହା ଯାହା ଚିକିତ୍ସା କରିହେବ ସେଇଟା କରାଯିବ।
ବଲାଙ୍ଗୀର ଆୟୁର୍ବେଦ କଲେଜ ଯେଉଁ କରୋନା ସମୟରେ ଯେଉଁ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେଲା, ଲୋକ ବାଟବଣା ହେଇଗଲେ, କ'ଣ କରିବୁ କ'ଣ ନ କରିବୁ।
ଆଜ୍ଞା।
ତ ବଲାଙ୍ଗୀର କଲେଜ ତରଫରୁ, ଆୟୁର୍ବେଦ କଲେଜ ତରଫରୁ ଯେଉଁ ପ୍ରଚାର ପ୍ରସାର ହେବାର କଥା, ଆମେ ତ ଗଭର୍ଣ୍ଣମେଣ୍ଟ ସବୁ ଫେସବୁକ୍, ଟିଭି ସେଥିରେ ପ୍ରଚାର ହେଇଛି କାଢ଼ା, ସେଠୁ ସମସ୍ତେ ଘରେ ଥାଇକରି ମୋବାଇଲରେ ଜାଣିଛନ୍ତି କାଢ଼ା କ'ଣ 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 ବୋଲିକିରି, ସେଇ ହିସାବରେ ଦୋକାନକୁ ଯାଇକରି କିଣିକିରି ଆସିଛନ୍ତି। କିନ୍ତୁ ଆପଣଙ୍କର କଲେଜ କେତେ ପ୍ରଚାର ପ୍ରସାର କରିଛି ବଲାଙ୍ଗୀରରେ?
ବଲା ଆମେ କଲେକ୍ଟରଙ୍କ ଥ୍ରୋରେ ଆମେ କାଢ଼ା ନିଜେ ତିଆରି କରିଛୁ, ବଲାଙ୍ଗୀର ଜିଲ୍ଲାରେ ବାଣ୍ଟିଛୁ। ବିଭିନ୍ନ ପ୍ରଶାସନ ଆସିକି ନେଇଛନ୍ତି କଲେଜରୁ ଆମର, ଆମେ ଫ୍ରିରେ ସେମାନଙ୍କୁ ବାଣ୍ଟିଛୁ, ଯେଉଁଟାକି ଲୋକ ବି ନେଇଛନ୍ତି କିଛି ଆସି। ପରବର୍ତ୍ତୀ ଷ୍ଟେଜରେ ଆମେ 2-3 ମାସ ପର୍ଯ୍ୟନ୍ତ ବାଣ୍ଟିଛୁ ଏ କାଢ଼ା। ଆମେ ଇଏ ପୋଷ୍ଟ କୋଭିଡ଼ ପାଇଁ ଆମେ 1500 ପ୍ୟାକେଟ୍ କରିଥିଲୁ। ଆମ କଲେଜରେ ରହିଥିଲେ ପେସେଣ୍ଟ ଥିଲେ।
1500 ପ୍ୟାକେଟ୍ ଦେଲେ କାହା?
ପେସେଣ୍ଟକୁ ଦିଆହେଇଛି, ପ୍ଲସ୍ ବଣ୍ଟା ହେଇଛି ଫ୍ରିରେ। ଯେଉଁମାନେ ଆସିଲେ, ଆଉଟଡୋରକୁ ଆସିଲେ, ସେମାନଙ୍କୁ ବଣ୍ଟା ହେଇଛି।
ଯେଉଁ କୋଭିଡ ହସ୍ପିଟାଲ ତିଆରି ସେ ଜାଗାରେ?
କୋଭିଡ଼ ସେଇ ଜାଗାରେ ରିକଭର।
ବାବୁ ନମସ୍କାର। ଇଏ ଦୁକାନ ନିଏ ଲଗାବା?
ନାଇଁ, ଲଗାମି ଅଛି ଅଛି। ବ୍ରହ୍ମପୁରରେ ଥିଲୁ, ବ୍ରହ୍ମପୁର 9 ବଜେରୁ ବାହାରିଲୁ।
ଆପଣ କେନୁ ଆସିଛନ୍?
ମାଥନପଡ଼ା, ଟିଟଲାଗଡ଼।
ମାଥନପଡ଼ା, ଟିଟିଲାଗଡ଼।
ଟିଟିଲାଗଡ଼, ବଲାଙ୍ଗୀର।
ଆପଣଙ୍କର ଖାଲି ଜଡ଼ିବୁଟି ନିଜେ ତିଆରି କଲା?
ନିଜେ ତିଆରି କଲାଟା ମୋର ସବୁ ମୋଦକ, ବଟିକା, ଏ ତୈଳ ସବୁ ମୋ ହାତ ତିଆରିର, ପାଉଡ଼ର, ଚୂର୍ଣ୍ଣ ମାନେ ବି।
ଏଟା ସବୁ ନିଜେ ତିଆରି କଲା?
ନିଜେ ତିଆରି କଲାଟା।
କେନୁ ଏଇଟା କଲେକ୍ସନ କରସନ୍ ସବୁ?
ଜଙ୍ଗଲରୁ ଆଉ ବଜାରରୁ କିଣି ଆଣସୁଁ।
ଜଙ୍ଗଲରୁ କଲେକ୍ସନ କରସନ୍?
ହଁ।
ନିଜେ ଯାଏସନ୍ କି କେନ୍ତା କାଣା?
ନା, ନିଜେ ଯାଏସୁଁ ଆଜ୍ଞା ଜଙ୍ଗଲକୁ। ନାଇଁ, ଚେରି ମୂଲି ଔଷଧ ପତ୍ରଟା ଆଉ ଅନ୍ୟ ଲୋକର ହାତେ ହେବା କେଁ?
ଆଚ୍ଛା, ଚେରି ମୂଲି ଔଷଧଟା କେନ୍ତାରି ଆପଣ ଜାଣିଲେ ଏଇଟା ମାନେ କାଣା କାଣା ବୋଲିକରି? କେନ୍ତାରି ଔଷଧ ଗଛ କେନ୍ତାରି ଚିହ୍ନଲେ ଆଉ କେନ୍ତାରି ଜାଣିଲେ ଚିକିତ୍ସା କରବାରଟା?
ଏଇଟା ଆମର ପରମ୍ପରା ଆଜ୍ଞା।
ଆପଣଙ୍କର ଆଗରୁ କରି
ଆଗରୁ କରୁଥିଲେ, ମୋର ଅଜା କରୁଥିଲେ, ତାଙ୍କର ବୁଆ କରୁଥିଲେ, ରଜାଙ୍କର ବୈଦ ଥିଲେ ଆଗ, ବୁଝିଲେ କି ନି? ମୋର ବା ବି କରୁଥିଲେ। ତ ସେ କଳାଟା ମୋତେ ହେଲା, ମୋ ପିଲାମାନେ ବି କରୁଛି ଏଇଟା।
ଆପଣଙ୍କର ନାଁ କାଣା ଆଜ୍ଞା?
ତୀର୍ଥ ଗଡ଼ତିଆ।
ଗାଁଟା?
ମାଥନପଲା।
ଟିଟିଲାଗଡ଼।
ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର।
ଏସିଡ୍ ପାଇଁ, ବାତ ପାଇଁ, ଶ୍ୱାସ ପାଇଁ, ଆଉ ସବୁଠାରୁ ଆମର ହାଇଜିନିୟସ୍ ପ୍ରଡ଼କ୍ଟ ହେଉଛି ଗୋଟେ ପାଇଲ୍ସ ପ୍ରୋବ୍ଲେମ୍ ପାଇଁ।
ନାଇଁ, ସେଟା ତ ବିଭିନ୍ନ ପ୍ରକାର ଆପଣଙ୍କ ରୋଗରଟା କହିଲେ।
ଆଜ୍ଞା।
ଆପଣ ଯେନ୍ ମେଡିସିନ କେ ନେଇକରି କରସନ୍, କେନ୍ କେନ୍ ମେଡିସିନ କେ ନେଇକରି କରସନ୍? ଆପଣ ନିଜେ ତିଆରି କରସନ୍?
ଏଇଟା ଆମର ନାଇଁ sir, ନାଇଁ, ଏଇଟା ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି।
କୌଣସି ବାହାର product କରସନ୍?
ଏଇଟା ଆମର ସୀତୟା ଇଣ୍ଡିଆନ୍ ମେଡିସିନ ଫାର୍ମାସି ଅଛି ସାର୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଯେନ୍ଟାକି ଭବାନୀପାଟଣା ଆଉ ଇରିଗେସନ୍ କଲୋନୀରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ସାର୍।
ଆପଣ ଭବାନୀପାଟଣା?
ସାର୍।
ଆପଣଙ୍କ ଘରଟା?
ଭବାନୀପାଟଣା ସାର୍।
ଭବାନୀପାଟଣା।
ଆଜ୍ଞା।
ଆଚ୍ଛା, ଓ ସେନେ ନିଜେ ମ୍ୟାନୁଫ୍ୟାକ୍ଚରିଂ?
ମ୍ୟାନୁଫ୍ୟାକ୍ଚରିଂ।
ଆଚ୍ଛା, ଯେନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍, ମ୍ୟାନୁଫ୍ୟାକ୍ଚରିଂ ଯେନ୍ ଆପଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆପଣ ଆନୁଛନ୍ କେନୁ?
ଆମେ କିଛିଟା କଲେକ୍ସନ୍ କରୁଛୁ ଜଙ୍ଗଲ ଜାତୀୟ ଦ୍ରବ୍ୟକେ, ଆଉ କେତେଟା ଆମେ ବାହାରୁ ର ମେଟେରିଆଲ ଯାକ କିଣୁଛୁ ସାର୍।
ଆପଣ ନିଜେ ବି ଜଙ୍ଗଲ ଯାଏସନ୍?
ନାଇଁ ସାର୍, ଅନେକ ଲୋକ ଅଛନ୍, ଆମେ ତ ନାଇଁ ଯିବା। ବର୍ତ୍ତମାନ ନାଇଁ ଯିବାର, ଆଗ ଯାଉଥିଲୁ, ଏବେ ନାଇଁ ଯିବା।
ଆଉଟସୋର୍ସରେ
ଆଉଟସୋର୍ସରେ ମଗାଉଛୁ ସାର୍।
ଆଚ୍ଛା, ତ ଯେନ୍ ମେଡିସିନ ୟୁଜ୍ କରୁଛନ୍ ଆପଣ ଲୋକଙ୍କୁ ଯେନ୍ ହିଲିଂ ଲାଗି କରୁଛନ୍, ବେନିଫିଟ୍ ପାଉଛନ୍?
ସାର୍। ସାର୍, ହଁ ସାର୍, ଅନେକ ଜାଗାରେ ଯାଉଛୁ, ଅନେକ କଷ୍ଟମର ଅଛନ୍ ଆମର, ବେନିଫିଟ୍ ପାଉଛନ୍। ଯେନ୍ମାନେ କି ଭଲ ହଉଛନ୍, ସେମାନେ ପୁଣି ଆଉଥରେ ନୂଆ କଷ୍ଟମର କ୍ରିଏଟ୍ କରୁଛନ୍ ସେମାନେ ନିଜେ ନିଜେ, ଆଉ ଏଇ ମାଧ୍ୟମରେ ହିଁ ଆମର ପ୍ରଚାରଟା ବେଶୀ ବଢ଼ୁଛି ସାର୍।
ତ ଯେନ୍ ମେଡିସିନ ଆପଣ ତିଆରି କରୁଛନ୍, ବେସିକାଲି ମେଡିସିନ କେନ୍ କେନ୍ ବେମାରୀ ଉପରେ ଆପଣ କରୁଛନ୍?
ସାର୍, ସାର୍, ଆମେ ବେସିକାଲି କରୁଛୁ ପାଇଲ୍ସ ଉପରେ, ଆଉ ଶ୍ୱାସ, ଇସିନୋଫିଲ୍ ଡଷ୍ଟ ଆଲର୍ଜି ଉପରେ, ଆଉ ବାତ ଉପରେ ସାର୍।
ଏ ତିନିଟା ଉପରେ?
ମେନଲି କରୁଛୁ, ତିନିଟା ମେନଲି ଫୋକସ୍ କରୁଛୁ ସାର୍ ମେଡିସିନ ଉପରେ।
ମେଡିସିନ କେନ୍?
ଦେଖନ୍ତୁ ସାର୍, ଏଗୁଡ଼ା ଆସିଥିଲା ଆମର ଶ୍ୱାସ, ଇସିନୋଫିଲ୍ ଡଷ୍ଟ ଆଲର୍ଜି ପାଇଁ। ଆଉ ବହୁତ ଭଲ କାମ କରସି ଏଇଟା। ଯେତେ ବି କ୍ରୋନିକ୍ ଆପଣଙ୍କର ଆସ୍ଥମା ପ୍ରୋବ୍ଲେମ୍ ଥିବା, ଯେନ୍ମାନେ ଇନହେଲର ୟୁଜ୍ କରୁଥିବେ, ବୋଲେ ଇନହେଲର ବି ୟୁଜ୍ କରିବାକୁ ନାଇଁ ପଡ଼େ।
ଦରକାର ନାଇଁ।
ନାଇଁ, ଦରକାର ନାଇଁ ପଡ଼େ ସାର୍। ଏଇଟା ଆପଣଙ୍କର ଗୋଟେ ଡବା 20 ଦିନ ଯାଏସି। ଯଦି ଆପଣ ତାକେ 60 ଡେଜ୍ ୟୁଜ୍ କରିବେ, ତାହେଲେ ବହୁତ ବେନିଫିଟ୍ ପାଇପାରିବେ ସାର୍। ଲଙ୍ଗସର ଟୋଟାଲି କଫ ହିଁ ବାହାର କରିଦେବା ଏଇଟା ସାର୍। ଏଇଟା ଗୋଟେ ଆସୁଛି ଆମର ପାଇଲ୍ସ ପ୍ରୋବ୍ଲେମ୍ ପାଇଁ ସାର୍, ଯେନ୍ଟାକି ଏନସ୍ ପାଇଁ ୟୁଜ୍ କରିପାରିବେ, ପାଇଲ୍ସ, ଫିସର, ଫିଷ୍ଟୁଲା ପାଇଁ, ଯେନ୍ଟାକି ଏନସ୍ ପ୍ରୋବ୍ଲେମ୍ ପାଇଁ ଏଇଟା ଆପଣ ଖାଇବା ପାଇଁ ପଡ଼ବା।
ଏନଏସ୍ ୟୁଜ୍ କରବା।
ଏଇଟା କ୍ୟାପସୁଲ୍ ଅଛି।
ଖାଇବା ପାଇଁ ପଡ଼ବା। ହଁ ହଁ
ଆଉ ଏଇଟା ଆପଣ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କ ଯଦି ବ୍ଲିଡ଼ିଂ ଆଣ୍ଡ ପେନ୍ ହେଉଥିବା, ୱିଦିନ୍ 7 ଡେଜ୍ ଭିତରେ ପେନ୍ ଆଉ ବ୍ଲିଡ଼ିଂକେ କମେଇ ପାରବା। ଆଉ ଯଦି ଆପଣଙ୍କର ବଏଲ୍ ଟାଇପ୍ର, ଗଜା ଟାଇପ୍ର ଥିବା, ତାହେଲେ ସମ୍ପୂର୍ଣ୍ଣ ତା ରୁଟ୍ ଆଉଟ୍ କରବା ଲାଗି 45 ଡେଜ୍ ଖାଇବା ଲାଗି ପଡ଼ବା ସାର୍ ଏଇଟା ସାର୍।
ରୁଟ୍ ଆଉଟ୍ ବି ହେଇଯିବ?
ରୁଟ୍ ଆଉଟ୍ ବି ହେଇଯିବ। ତାର ଇଣ୍ଟରନାଲ୍ ଯେନ୍ ଚେର ଫର୍ମେସନ୍ଟା ଅଛି, ରୁଟ୍ ଫର୍ମେସନ୍ଟା ଅଛି, ସେ ଚେରଟା ଡେଷ୍ଟ୍ରୟ କରିଦେବା ସାର୍, ଯାହାଫଳରେ ସେ ଫର୍ମେସନ୍ ନାଇଁ ହୁଏ।
Thank you sir, ବହୁତ ଇନଫର୍ମେସନ୍ ପାଇଲୁ।
Thank you sir.
Madam, ଆପଣଙ୍କ ନାଁ?
ଶାନ୍ତି।
ଆପଣ କେନୁ ଆସିଛନ୍?
ନରସିଂହ।
ଆପଣ ଚିକିତ୍ସା କରସନ୍?
ନାଇଁ, ଆମର ଆଜ୍ଞା କରସନ୍।
ଆପଣ ଆଣିଛନ୍ ଜଡ଼ିବୁଟି ମାନେ?
ହଁ। ସବୁ ଗନ୍ଧମାର୍ଦ୍ଦନ ବନସ୍ପତି ଅଛେ ହେନ, ଆମର ପାହାଡ଼ ଅଛେ, ହେନ ଲୋକ ଅଛନ୍, ହେନ ସବୁ ଜିନିଷ୍ ଅନା ହେସି।
ସବୁ ଜିନିଷ ଆନିକିନା ଘରେ ତିଆରି କରସନ୍ କି?
ନାଇଁ, ହେନ ଅଫିସ୍ ଅଛେ, ହେନ ସବୁ ଜିନିଷ୍ ଶୁଖା ଶୁଖି ମେସିନ୍ ବି ଅଛେ, ହେନ ସବୁ ବନା ହେସି, ହେନ ତିଆରି ହେସି ସବୁ, ଘରେ ନାଇଁ।
ସବୁ ଜିନିଷ ଆନିକିନା ଆପଣ ବାହାରେ ବି ବିକସନ୍?
ବାହାରେ ବି ବିକୁଛୁଁ, ଆମର କାଉଣ୍ଟର ବି ବହୁତ ଅଛେ।
କେନ୍ କେନ୍ ଜାଗାରେ?
ବଡ଼ଗଡ଼େ ଅଛେ, ପଦମପୁରରେ ଅଛେ, ଭୁବନେଶ୍ୱରରେ ଅଛେ, ସମ୍ବଲପୁରରେ ଅଛେ, ସବୁ ଜାଗାରେ ଅଛେ।
ସଞ୍ଜୀବ ସେଠ।
ଆପଣ କେନୁ ଆସିଛନ୍?
ବନପଡ଼ା।
ଆପଣ ଚିକିତ୍ସା କରସନ୍?
ହଁ, ଗାଁରେ ଚିକିତ୍ସା କରାହେସି।
ଏଇ ଜଡ଼ିବୁଟି ମାନେ କେନୁ ଆଣୁଛନ୍ ସାର୍?
ଏଇଟା ମଗା ହେସି ସବୁ ବଲାଙ୍ଗୀର ଦୋକାନ।
ଏଇଟା ବୈଦ୍ୟ ଝସକେତନ ଗୁରୁଙ୍କ ଷ୍ଟଲ୍। ଆମେ ତ ଶୁଣିଛୁଁ ବହୁତ ଭଲସେ ଚିକିତ୍ସା କରସନ୍, ତାଙ୍କର ପ୍ରଶଂସା ବି ବହୁତ ଲୋକ କରସନ୍। ତ ଆପଣ କାହିଁକି କେନୁ ଏଇ ସବୁ ଜିନିଷ ଆନସନ୍ ଆଉ?
ଏଇଟା ସବୁ ବାହାରୁ ଆସି, ନରସିଂହନାଥରୁ ଆସି, ଆଉ କେନ୍ କେନ୍ ବହୁତ ଜାଗାରୁ ଆସି।
ସବୁଆଡ଼ୁ ବହୁତ ଜାଗାରୁ ଆସେ, ନରସିଂହନାଥରୁ ବି ଆସେ, ଇନୁ କେନ୍ ବଲାଙ୍ଗୀରରୁ ବି ଆସେ, ବହୁତ ଜାଗାରୁ। ହଁ, ତିଆରି ଘରେ କରାହେସି, ଫ୍ୟାକ୍ଟ୍ରି। ହଁ, ମେସିନ୍ ଦ୍ୱାରା, ହାତେ ନାଇଁ, ମେସିନ୍ ଦ୍ୱାରା। ଏଇଟା ଏସିଡ଼ରଟା ବି ଅଛି, ତାପରେ ଏସିଡ଼ରଟା ଏଇଟା ଅଛି। ହଁ, ଏଇଟା ବାଲ ରୋଗ ହରବଟି ଛୁଆମାନଙ୍କର। ଆଉ ଏଇଟା ବି ଏସିଡ଼ର ଅଛି। ହଁ, ପାଉଡ଼ର, ସେଟା ଗୁଣ୍ଡ। ଏଇଟା ଶୁଣ୍ଠି ଖଣ୍ଡ ଏଇଟା ବୋଲସନ୍। ଏଥିରେ ବହୁତ ଜିନିଷ ପଡ଼୍ସି।
ମୋର୍ ନାଁ ନିରଞ୍ଜନ ସାହୁ।
ସାର୍, ଆପଣ କେଉଁଠୁ ଆସିଛନ୍?
ଇଏ କଳାହାଣ୍ଡି ଭବାନୀପାଟଣା, ଆମର ସାନ ଖଇରମାଲ।
ଯେନ୍ ଜଡ଼ିବୁଟି ମାନେ ଆପଣ କେନୁ ଆନସନ୍?
ଇନୁ ସବୁ ଦୋକାନରୁ କିଣାକୁଣି କରସୁଁ। ଫେର୍ ଟିଟଲାଗଡ଼ରୁ ଆମର ଯେନ୍ କୈଳାସ ଦୋକାନ ଅଛି, ରାୟପୁରରୁ ସେ ଆଣସନ୍ ମାଲ ମାନେ, ସେଟା ମାନେ ଆନସୁଁ। ଆରୁ ଅନ୍ୟାନ୍ୟ ଗଛ ପତ୍ର ଅନ୍ୟ ଜାଗାରୁ ମାନେ ଆନସୁଁ, ଜଙ୍ଗଲରୁ।
ଜଙ୍ଗଲରୁ ଯେନ୍ ଆପଣ ଜଡ଼ିବୁଟି ଆନସନ୍, ସେ ଜିନିଷଟା ଆପଣ ଘରେ ନିଜେ ବନାସନ୍?
ହଁ, ନିଜେ ଏଇଟା ସବୁ ବଣେଇଛୁଁ। କେନ୍ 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 ଜିନିଷ୍ ପଡ଼ିଛେ ବୋଲି କେତେ କେତେଟା ଜିନିଷ୍ ଏଇଟା ସବୁ ବଣା ହେଇଛେ। ନିଜେ ହାତେ କୁଟି କରି ସବୁ ଏଇଟା ବଣା ହଉଛେ। ଏଇଟା ଦେଖନ୍, ମେଥି ମଦ, ଏଇଟା ସ୍ତ୍ରୀ ରୋଗରେ, ପ୍ରତ୍ୟେକ ସ୍ତ୍ରୀ ରୋଗ, ଯେକୌଣସି ରୋଗ ହେଇଥାଉ, ସ୍ତ୍ରୀକେ ମେଥି ମଦ, ପୁରୁଷକେ କାମେଶ୍ୱର ମଦ। ଏଇଟା ଏ ମାସରେ ମୋର ଏ ଛଅଟା ଗର୍ଭ ତାର୍ ମାନେ ପୁଅ ମାନେ ହେଇଛି ଏ ଔଷଧ ଦେଇକରି। ଯେନ୍ଟା ଦେମୁ ତାର୍ ମାନେ କେନ୍ଟା କ୍ୟାନସେଲ୍ ନାଇଁ ହୁଏ। ହଏ, ଏଇଟା ହଉଛେ ଅର୍ଶମୂଳ କଣ୍ଠ। ଏଇଟା ଖାଇଦେଲା ବୋଇଲେ ଅର୍ଶମୂଳ କଣ୍ଠ ସବୁ ସମୂଲେ ଛାଡ଼ିଯିବା। ଆଗେ ଏଇଟାକେ ଅପରେସନ୍ କରାହଉଥିଲା।
ଆପଣ ଏଇ ଯେନ୍ ବିଦ୍ୟାଟା ଅଛି, ଆପଣ ଏଇ ବିଦ୍ୟାଟା କେନୁ ଶିଖିଲେ?
ଏଇଟା ମୋର୍ ଦାଦା କରୁଥିଲେ, ହାତୀରାମ ସାହୁ। ତାର ପୁଅ ହେଲେ ଗଜେନ୍ଦ୍ର ସାହୁ। ମୋର୍ ବାପାର 991 ନମ୍ବର ଅଲ୍ ଓଡ଼ିଶା।
ସାର୍, ଆପଣ ନିଜେ?
ହଁ, ସେନୁ ମୋ ବାପାରଟା ଦେଖି ଦେଖି ଆଉ ଆମେ ଶିଖିଲୁ। ଏବେ ମୋର୍ ପୁଅ ବି ଶିଖିକରି ଚାଲିଛି ଆମ ଘରେ।
ମା, ଆପଣ ବି ସାହାଯ୍ୟ କରସନ୍?
ହଁ, ମୁଇଁ ତ ବହୁତ ସାହାଯ୍ୟ କରସି।
ହଁ, ସବୁ କରସନ୍।
ମାନେ ଦି ଜଣ ମିଶିକି ଆପଣ?
ମୁଇଁ ତାଜା ବାଲା ବୋଲିକରି ନିୟମ ଦସ୍ତାରେ ବୁଢ଼ୀ ପତେ ଔଷଧ କୁଟୁଛେଁ ଆର୍ ବନଉଛେଁ ଆର୍ ଦେଶ ଦେଶାନ୍ତର ସବୁ ବୁଲୁଛେଁ।
ଆପଣ ଏଥିର ବେନିଫିଟ୍ ପାଇପାରୁଛନ୍?
ହଁ, କରୁଛୁଁ ମା, ଆର୍ ନେଇ ପାଇଲେ ଆର୍ ଏଇଟା କର୍ମୁ କେଁ? ଓ ବହୁତ ବହୁତ ଦୂରରୁ ଆସୁଛନ୍, ବୁଝଛ, ଆରୁ ନଉଛନ୍।
ଆପଣଙ୍କ ଡିପାର୍ଟମେଣ୍ଟ କେନ୍ଟା ଏଇଟା?
Medical department.
Medical forest ଲେଖା ହେଇଛି। ମେଡିକାଲ, ଆୟୁର୍ବେଦିକ ମେଡିକାଲ କି ଆମର district headquarter?
CDM office.
CDM. ଆଉ ଗୋଟେ ଜିନିଷ ହେଲା ଯେନ୍ଟାକି ଆମେ କୋଭିଡ଼ ସମୟରେ କାଢ଼ାର ବହୁତ ସପ୍ଲାଏ କରାଗଲା ସବୁ ଡକ୍ଟର ହସ୍ପିଟାଲ, ଯେନ୍ଟା ଆମର କୋଭିଡ଼ କରାଗଲା। କିନ୍ତୁ ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ ସେତେ ପ୍ରଚାର ପ୍ରସାର କରବାର ନାଇଁ ଦେଖାଗଲା।
କିଛି କମେଣ୍ଟ ଦେଇ ନାଇଁ ପାରେ, ଆମେ ଷ୍ଟାଫ୍ ଆପଣ ଯାଇକି CDM ପଚାରୁନ୍ କାହିଁ।
ଅଫିସ।
ଷ୍ଟାଫ୍ ଆମେ କରୋନା ପିରିୟଡ଼ ବହୁତ କାମ କରୁଛୁ। ଆମେ ଫିଲ୍ଡ ଏରିଆ ବୁଲିକରି ଆପଣ ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆଡ଼ଭାଇସ୍ ଦେଇଛୁ, ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ, ଯାହାକି ପଜିଟିଭ୍ ବାଲା ମେଡ଼ିସିନ ବି ସପ୍ଲାଏ କରୁଛୁ। କାମ ବହୁତ ହେଉଛି, ଆପଣ କେନ୍ତା ନାଇଁ କହିବ, ନାଇଁ କେନ୍ତା କିଛି ନାଇଁ ହେବାର କହି ନାଇଁ ପାରବ।
ନାଇଁ, ସେଟା ତ ପବ୍ଲିକ ଜାଣିଲେ ଯେ ବିଶେଷ କରି ମିଡ଼ିଆରୁ ଜାଣିଲେ, ଫେସବୁକ୍ରୁ ଜାଣିଲେ, ସୋସିଆଲ ମିଡ଼ିଆରୁ ଜାଣିଲେ। ଡିପାର୍ଟମେଣ୍ଟ ପ୍ରଚାର ପ୍ରସାର ଦିଗରେ କେତେ କାମ କରିଥିଲା? ଆଖି ଦୃଶିଆ କିଛି ତ ନାଇଁ ଦେଖାଯାଉଛି କୋଭିଡ଼ ସମୟରେ ପ୍ରଚାର ପ୍ରସାର କରବାରଟା, ଲୋକଙ୍କୁ ସଚେତନ କରବାର୍ ଲାଗି। ଆଉ ବିଶେଷ କରି ଯେଉଁ ଆଜି ଯେନ୍ ମେଳା ବସିଛି, ଯେନ୍ କାଢ଼ାର ସବୁ ଜାଗାରେ କାଢ଼ାର ଯେନ୍ ପ୍ରସାର କରବାରଟା, ଇମ୍ୟୁନୋ ସିଷ୍ଟମ୍ ବଢ଼ାବାର୍ ଲାଗି ଆମେ ସବୁଆଡ଼େ ରେକମେଣ୍ଡ କରାହେଲା। ଇଭିନ୍ ଆପଣଙ୍କ ଡିପାର୍ଟମେଣ୍ଟ ବି ରେକମେଣ୍ଡ କରିଥିଲା କାଢ଼ା ୟୁଜ୍ କରୁନ୍ ବୋଲିକରି ସେଣ୍ଟ୍ରାଲ ଲେଭେଲରୁ। ସେ ତାର ପ୍ରଚାର ପ୍ରସାର ଆପଣଙ୍କ ଡିପାର୍ଟମେଣ୍ଟ କେତେ କରିଥିଲା?
କାଢ଼ା ପ୍ରଚାର ତ ନାଇଁ ସେମିତି।
ସାର୍, ଆପଣଙ୍କର ଶୁଭ ନାମଟା କାଣା?
ଦେବ ପ୍ରଧାନ।
ସାର୍, ଆପଣ କେନୁ ଆଇଛନ୍?
କେଶରକେଲା।
ସାର୍, ଆପଣ ବୈଦ୍ୟ ସଂଘର କାଣା ଅଛନ୍?
ସେକ୍ରେଟାରୀ।
ଆପଣ ଏ ଯେନ୍ ସବୁ ଜିନିଷ କେନୁ କଲେକ୍ସନ୍ କରସନ୍?
ଏଇଟା ସବୁ ଆମେ ଜଙ୍ଗଲରୁ ସଂଗ୍ରହ କରୁଛୁ, ନଦୀ ନାଳ, ଆମର ବାଡ଼ି ବଗିଚା ଅଛି, କ୍ଷେତ ଖଲାରେ ବି ଅଛି ସବୁ, ଯେନ୍ଟାକି ଆମର ଜଙ୍ଗଲ ଜାତ ଦ୍ରବ୍ୟ ବି ଅଛି। ବିଭିନ୍ନ ପ୍ରକାର ଚେରମୂଳକେ ନେଇକିରି ଆମେ ସଂଗ୍ରହ କରୁଛୁ। ତାପରେ ଆମର ପୁରୁଣା ପୋଥି ଶାସ୍ତ୍ର ଅଛି, ବାପା ଥିଲେ ବୈଦ୍ୟ, ଅଜା ଥିଲେ ବୈଦ୍ୟ, ଅଜାର ବାପା ଥିଲେ ବୈଦ୍ୟ। ଆମର ପରମ୍ପରା ଅନୁସାରେ ଆମର ଚିକିତ୍ସାଟା ଚାଲି ଆସିଛି।
ସାର୍, ଆପଣ ବି ଚିକିତ୍ସା ସାର୍, କେନ୍ କେନ୍ ଉପରେ ଚିକିତ୍ସା କରୁଛନ୍ତି?
ମୁଁ ବି ଚିକିତ୍ସା କରୁଛି। ମୋର ଅର୍ଶ, ମଳକଣ୍ଟକ, ଥଣ୍ଡା, ଖାସ, କଫ, ଜ୍ୱର, ଧାତୁ, ଗର୍ମି, ପରିସ୍ରା ଜଲା ପୋଡ଼ା, ମାନସିକ ରୋଗ, ଗ୍ୟାଷ୍ଟ୍ରିକ୍, ଆମର ମଧୁମେହ ରୋଗ, ସୁଗାର ରୋଗ, ସୁଗର ଲାଗି ଚିକିତ୍ସା କରାଯାଉଛି। ଆମର ହେଲା କାଶ କଫ ଲାଗି ହେଲା ଅସ୍ମରୀ ରୋଗ ଚିକିତ୍ସା ଚାଲିଛି।
ସାର୍, ଆପଣ ଏ ସବୁ ଜିନିଷ ନିଜେ ତିଆରି କରୁଛନ୍ତି?
ମୁଁ ନିଜେ ତିଆରି କରିଛି।
ମେସିନ୍ ଦ୍ୱାରା ହିଁ ହାତ?
ଏଇଟା ହାତ ତିଆରି ସବୁ ହେମଦସ୍ତାରେ କୁଟିକରି ସବୁ କରାହେଉଛି।
ସାର୍, ଏ ଯେନ୍ ପାଉଡରଟା ଅଛି, ଏ ପାଉଡରଟା କେନ୍ଥିରେ ଆପଣ?
ଏଇଟା ଏସିଡ୍ ଗ୍ୟାଷ୍ଟ୍ରିକ୍ ଲାଗି, ହଜମ ଖାଦ୍ୟ ହଜମ କ୍ରିୟାକେ ମଜବୁତ କରିପାରବା। ଆମର ପାଚନ କ୍ରିୟା ଦୁର୍ବଳ ହେଉଛି, ଖାଦ୍ୟ କମ୍ ଖାଇଲେ ବି ଠିକ୍ସେ ହଜମ ଟାଇମ୍ରେ ହେଇପାରବାରନି, ଝାଡ଼ା ସଫା ଯିବାରନି, କୋଷ୍ଠକାଠିନ୍ୟ ରହୁଛି, ଅଣ୍ଟା ଦରଜ ହେଉଛି, ଆମ୍ବ ଦୋଷ ବଢ଼ିଯାଉଛି। ଆମର ଆମ୍ବ ଦୋଷ ବଢ଼ିଗଲେ ସବୁ ଅନେକ ପ୍ରକାର ରୋଗ ହେଇଯାଉଛି।
ସାର୍, ଆପଣଙ୍କ ନାଁଟା?
ଉପେନ୍ଦ୍ର ମେହେର।
ଆପଣ କେଉଁ ଆସିଛନ୍?
ସୁବର୍ଣ୍ଣପୁର ଜିଲ୍ଲା ଆୟୁର୍ବେଦ ମହାସଂଘର ପ୍ରେସିଡେଣ୍ଟ।
ସାର୍, ଏଇ ଯେନ୍ ଜଡ଼ିବୁଟି ମାନେ ଅଛି, ଆପଣ କେନୁ ସଂଗ୍ରହ?
ଏଇଟା ଆମର ବୀରମହାରାଜପୁରରୁ, ବୀରମହାରାଜପୁର ଚେରମୂଳି ଔଷଧ ଦୋକାନରୁ ଆମେ ଆଣୁଛୁ।
ଔଷଧ ଦୋକାନ?
ଔଷଧ ଦୋକାନରୁ କିଣିକି ଆଣୁଛୁ।
ବନା ହେଇକି ଅଣା ଯାଏସି ନା ସେଠୁ?
ନାଇଁ, ଚେରମୂଳି ଆଣିକିରି, ଏନ୍ତା ଚେରମୂଳି ଆଣିକିରି ଆମେ ଏଇଟା ସବୁ ତିଆରି କରୁଛୁ।
ହାତେ ତିଆରି କରସନ୍?
ହାତରେ ତିଆରି କରୁଛୁ।
କେନ୍ କେନ୍ ଉପରେ ସବୁ, କେନ୍ କେନ୍ ରୋଗ ଉପରେ ଏ ସବୁ ଜିନିଷ ମାନେ ଅଛି?
ଏଇଟା ହେଉଛି ଆମର ରକ୍ତ ପ୍ରଦରର ଲେଡ଼ିଜ୍ ମାନଙ୍କ ଲାଗି। ଆଉ ଗୋଟେ ଅଛି ଇଏ ଚୂର୍ଣ୍ଣଟା ଛୁଆମାନଙ୍କର ଢୁଁଡ଼ି ଝାଡ଼ା, ଯେନ୍ଟାକି ପତଳା ଝାଡ଼ା, ଆଇଁଷିଆ ଗନ୍ଧ ଆସି।
ନିଜେ ତିଆରି କର।
ସାର୍, ଆପଣଙ୍କ ନାଁଟା?
ଲିଙ୍ଗରାଜ ମେହେର।
ଆପଣ କେନୁ ଆସିଛନ୍?
ବୀର ମହାରାଜ। ଆମେ ଦୁଇ ଭାଇ ଯେ, ଇଏ ଭାଇ, ମୁଁ ଦାଦା।
ଆପଣ ବି ବନାସନ୍?
ହୁଁ, ନିଜେ ବନାସୁଁ। ଚେରିମୂଲି ସଂଗ୍ରହ କେତେ କରସୁଁ, କେତେ ଦୋକାନରୁ ଘେନାକିରି କିଣିକିରି କରସୁଁ।
ଆପଣଙ୍କର ଶୁଭ ନାମଟା?
ମୋ ନାଁ ହେଉଛି ଲାଲନ ଚନ୍ଦ୍ର ଦାସ।
ଆପଣ କେନୁ ଆସିଛନ୍?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରୁ ଆସିଛି। ମୋର ମେନ୍ କାମ ହେଉଛି ସମାଜରେ ବର୍ତ୍ତମାନ ପାନ, ଗୁଟଖା, ଖଇନି, ମଦ, ଗଞ୍ଜେଇ ଖାଇ ଖାଇକି ଲୋକ ସବୁ ନଷ୍ଟ ହେଇଯାଉଛନ୍ତି, ଯୁବ ସମାଜ ନଷ୍ଟ ହେଇଯାଉଛି। ମୋର କାମ ହେଉଛି ସମାଜରେ କମ୍ ସେ କମ୍ ପାନ, ଗୁଟଖା, ମଦ, ଗଞ୍ଜେଇ ଛାଡ଼ିକି ଗୋଟେ ସୁସ୍ଥ ସମାଜ, ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେଉ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହେ, ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ ଛାଡ଼ନ୍ତୁ, ସମାଜ ଓ ଶରୀରକୁ ସୁସ୍ଥ ରଖନ୍ତୁ। ଏଇଟା ହେଉଛି ପାନ, ଗୁଟଖା, ମଦ ଛାଡ଼ିବା ପାଇଁ ନ୍ୟୁ ଲାଇଫ୍। ସେଇ ସକାଶେ ଦେଇଛୁ ବାପା ଓ ପିଅନି। ଗୋଟିଏ ସିନ୍ ଅଛି, ଗୋଟିଏ ମାଆକୁ ତାର ହଜବେଣ୍ଡ ବାଡ଼ଉଛି, ପୁଅଟା କେତେ ମାନେ ଫିଲିଙ୍ଗସରେ କହୁଛି ବାପା ପିଅନି। ଏଇ ଯେଉଁ ଫିଲିଙ୍ଗସଟା, ଏଇଟା ସମାଜରେ ଗୋଟେ ମେସେଜ ଯାଉଛି। ସେଇ ସକାଶେ ଆମେ ଦେଇଛୁ ବାପା ପିଅନି। ଏଇଟା ଗୋଟେ ଅଛି କୋଚିଲା ଅଏଲ୍। ଜଷ୍ଟ ଆମେ ମୋଟର ସାଇକେଲ ଚଲାଉଛେ ତ ମୋଟର ସାଇକେଲ ଚଲେଇଛେ, ଆମର ଏମିତିଆ ବେଣ୍ଡ ହେଇକି ଚଲାଉଛେ, ଆମର ସ୍ପାଇନାଲ୍ କର୍ଡ଼ ଉପରେ ପ୍ରୋବ୍ଲେମ୍ ଆସୁଛି। ପ୍ଲସ୍ ଏଇ ଯେଉଁ ହାମ୍ସ ଗୁଡ଼ା ରହୁଛି, ଡାକ ଡାକ ହେଉଛି L5 L3ରେ ମାଡ଼ ହେଉଛି ସ୍ପାଇନାଲ୍ କର୍ଡ଼ରେ, ବା କଣ୍ଟିନ୍ୟୁ ଯେଉଁମାନେ ଏସି ରୁମ୍ରେ ବସି କମ୍ପ୍ୟୁଟର ବା ସିଷ୍ଟମ୍ରେ ୟୁଜ୍ କରୁଛନ୍ତି, ତାଙ୍କର ସବୁ ଜଏଣ୍ଟ ପେନ୍ ଷ୍ଟାର୍ଟ ହେଉଛି। ମା' ମାନେ ଘର ଭିତରେ ଟାଇଲ୍ସ ବା ମାର୍ବେଲରେ ଚାଲୁଛି, ଚପଲ ପିନ୍ଧୁନାହାନ୍ତି। ଓଡ଼ିଆ ଘର, ଚପଲ ପିନ୍ଧିବି ଇଲୋ ବାପା, ଶାଶୁ ଶ୍ୱଶୁର କ'ଣ କହିବ? ସେଇ ହିସାବରେ ତାଙ୍କର ଏସବୁ ଜଏଣ୍ଟ ପେନ୍ ଗୁଡ଼ା ଷ୍ଟାର୍ଟ ହେଉଛି।
ଏ ସବୁ ଜିନିଷ ମାନେ ଜଡ଼ିବୁଟି ସାମାନ ହଉ କି ଅଏଲ୍ ମାନେ ଆପଣ ନିଜେ ତିଆରି କରୁଛନ୍ତି?
ସବୁ ମୋ ନିଜ ତିଆରି। ଏଇଟା ମୁଁ ଦୀର୍ଘ 10 ବର୍ଷ ରିସର୍ଚ୍ଚ କରିବା ପରେ ଏଇଟା ବନେଇଛି। ଏଇଟା ଓଡ଼ିଶାରେ ପ୍ରଥମ ଆବିଷ୍କାର।
ପ୍ରଦ୍ୟୁମ୍ନ ସାହୁ।
ସାର୍, ଆପଣ କେନୁ ଆସିଛନ୍?
ମୁଇଁ ଟାଉନର, ମାଲପଡ଼ା, ବଲାଙ୍ଗୀର ମାଲପଡ଼ା।
ଏ ସବୁ ଜିନିଷ ଯେନ୍ ଆନିଛନ୍, ଜଡ଼ିବୁଟି ମାନେ ଯେନ୍ ଆନୁଛନ୍, ଏ ସବୁ ଆପଣ କେନୁ ଆନସନ୍?
ଏ ନିଜେ ତିଆରି କଲା ସବୁ।
ନିଜେ ଘରେ ତିଆରି ଆପଣଙ୍କୁ ସାହାଯ୍ୟ କିଏ କରସନ୍?
ହଁ, ଘରେ ତିଆରି। ସାହାଯ୍ୟ ବୋଲେ ଘରେ ଯିଏ ଫ୍ୟାମିଲି ଯଦି କରିପାରିଲେ କରସନ୍, ହେଲେ ନିଜେ କରିବାକୁ ପଡ଼ୁଛି।
ସାର୍, ଏଇ ଯେନ୍ ଜିନିଷଟା ଆନସନ୍, ଜଡ଼ିବୁଟିଟା, ଏଇଟା କେନ୍ ଜାଗାରୁ ଆନସନ୍ ଆପଣ?
ଏଇଟା କିଣିକରି ବି ଆଣବାର ପଡ଼ୁଛି, ଯେତେ ଚିହ୍ନିଲାଟା ଜଙ୍ଗଲରୁ ବି ସଂଗ୍ରହ କରିବାକୁ ପଡ଼ୁଛି।
ନିଜେ ତିଆରି
ହଁ, ନିଜେ ତିଆରି। ନିଜେ ଜଙ୍ଗଲରୁ ଆଣିକି ଶୁଖେଇ ସେଟାକେ ନିଜେ ବନାବାର ପଡ଼ୁଛି, କୁଟି କୁଟା କରି ହେମଦସ୍ତାରେ। ଯେନ୍ଟା ମାନେ ରେଡ଼ିମେଡ଼ ଯଦି ବି ଆଣବାର ପଡ଼ବା ହେଲେ ସେଟା ମେସିନ୍ରେ ପିସାବାର ପଡ଼ୁଛି।
ଏଇ ଯେନ୍ ଜିନିଷଟା ଆପଣ କେନୁ ଶିଖିଲେ କେନୁ?
ଏଇଟା ମୁଇଁ ଜଣେ ଗୁରୁର ସାଙ୍ଗେ, ଗୁରୁରୁ ଶିଖିଛି।
ଆପଣଙ୍କର ଗୁରୁ?
ହଁ।
ଆପଣ ନିଜେ ଚିକିତ୍ସା ବି କରସନ୍?
ହଁ।
କେନ୍ କେନ୍ ଉପରେ କରସନ୍ ଚିକିତ୍ସା?
ମୋର ବେଶୀ କରି ଆଣ୍ଠୁ ଗଣ୍ଠି ଦରଦ ବାବଦରେ, ଆର୍ ଅନ୍ୟାନ୍ୟଟା କମ୍।
ସାର୍, ମ୍ୟାମ୍, ଆପଣଙ୍କର ନେମ୍ଟା?
ସଂଯୁକ୍ତା ସାହୁ।
ଆପଣ ବି ଚିକିତ୍ସା କରସନ୍?
ହଁ, ମୁଇଁ ତାଙ୍କର ମାନେ ଘରେ ତାର ମାନେ ଯେନ୍ ଲୋକ ଆସନ୍, ସେଟାକେ ମୁଇଁ ମେଣ୍ଟେନ୍ କରସି ସେ ନାଇଁ ଥିଲା ବେଲେ।
ଆପଣ ଜଡ଼ିବୁଟି ବାବଦରେ
ହଁ, କିଛି କିଛି ଜାଣିଛେ।
ସାର୍, ଆପଣଙ୍କର ଗୁଡ୍ ନେମ୍?
ଶଙ୍କର ଠାକୁର।
ସାର୍, ଆପଣ କେନୁ ଆସିଛନ୍?
କଳାହାଣ୍ଡି ଭବାନୀପାଟଣାରୁ ମ୍ୟାଡ଼ାମ୍।
ସାର୍, ଆପଣ ଏଇ ଯେନ୍ ଜଡ଼ିବୁଟି ମାନେ ଆନିଛନ୍, ଏଇଟା ସବୁ କେନୁ କଲେକ୍ସନ୍ କେନୁ କରସନ୍?
ଏଇଟା କଳାହାଣ୍ଡିରୁ ମ୍ୟାଡ଼ାମ୍, ଜଙ୍ଗଲରୁ। ହଁ, ଜଙ୍ଗଲ।
ନିଜେ ତିଆରି କରସନ୍?
ହଁ ମ୍ୟାଡ଼ାମ୍, ନିଜର ତିଆରି କରୁଛି।
କେନ୍ କେନ୍ ଉପରେ ଜଡ଼ିବୁଟି ମାନେ?
ଏଇଟା ଏସିଡ଼୍ ପାଇଁ, ବାତ ପାଇଁ, ମଲକଣ୍ଠ ପାଇଁ, ଶ୍ୱାସ ପାଇଁ, କଫ ପାଇଁ, ଏ ଟାଇପ୍ର ଆସୁଛି ମ୍ୟାଡ଼ାମ୍।
ଆପଣ ନିଜେ ଚିକିତ୍ସା ବି କରସନ୍?
ହଁ ମ୍ୟାଡ଼ାମ୍, ବାତ ପାଇଁ, ମଲକଣ୍ଠ ପାଇଁ ନିଜେ ଚିକିତ୍ସା କରୁଛୁ ମ୍ୟାଡ଼ାମ୍।
ଆପଣ କାନୁ ଶିଖିଥିଲେ?
ହଁ, ପୁରୁଣା ଆମର ବାପା ବୈଦ୍ୟ ଥିଲେ ମ୍ୟାଡ଼ାମ୍। ପାରମ୍ପରିକ ପଦ୍ଧତିରେ ମେଡ଼ିସିନ ତିଆରି ହେଉଛି ଆଉ ପାରମ୍ପରିକ ବୈଦ୍ୟ ବି।
You are watching ABS News Bulletin.